ବାଲେଶ୍ୱର ସୋର ଥାନା ଉତ୍ତରେଶ୍ୱର ପଛପଟୁ ବସ୍କୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଛନ୍ତି 50 ଯାତ୍ରୀ। 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱରଠାରେ ଭୁବନେଶ୍ୱରରୁ ଜଳେଶ୍ୱର ଯାଉଥିବା ସାହୁ ନାମକ ଯାତ୍ରୀବାହୀ ବସ୍ ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ ଛିଡ଼ା ହୋଇଥିଲା। ବସ୍ ପଛରୁ ଏକ ଟ୍ରକ୍ ଧକ୍କା ଦେବାରୁ ବସ୍ଟି ଓଭରବ୍ରିଜ୍ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ତଦନ୍ତ କରୁଛି। ଅନ୍ୟପଟେ ଗଞ୍ଜାମ ଭଞ୍ଜନଗର ଥାନା କଳିଙ୍ଗା ଘାଟିଠାରେ ସଡ଼କ ଦୁର୍ଘଟଣା ହୋଇଛି। ପାଣି ବୋତଲ ବୋଝେଇ ଟ୍ରକ୍ଟି ଦୁର୍ଘଟଣାରେ ଓଲଟି ପଡ଼ିଛି ଏବଂ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟ୍ରକ୍ଟି ଫୁଲବାଣୀରୁ ଭଞ୍ଜନଗର ଆସୁଥିବା ବେଳେ ଅନ୍ଧାର କୋଠି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବଡ଼ ପଥରରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।